ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପିଟି ଆମର ଓଡ଼ିଶା ସ୍ପେଶାଲ ଛେନା କ୍ଷୀରି। ଆଜିର ରେସିପିରେ ଆମେ ଛେନା କ୍ଷୀରି ବନେଇକି ତିଆରି କରିବା। ଭୋଜି ଭାତ ଆଉ ପର୍ବପର୍ବାଣୀରେ ଯେଉଁ ପ୍ରକାର ଛେନା କ୍ଷୀରି ହେଇଥାଏ, ସେଇ ପ୍ରକାର ରେସିପିଟି ମୁଁ ଆପଣଙ୍କୁ ସେୟାର କରିବାକୁ ଯାଉଛି। ବନେଇବା ଏଇଟା ବହୁତ ସହଜ, ଆଉ ମାତ୍ର 2 ଲିଟର କ୍ଷୀରରେ ଆକୁ ଆମେ ଆଜି ବନେଇକି ତିଆରି କରିବା। ପ୍ରପର ମେଜରମେଣ୍ଟ ସହିତ ଇନଗ୍ରେଡ଼ିଏଣ୍ଟସ୍ କ'ଣ କ'ଣ ଦରକାର ହୁଏ ଛେନା କ୍ଷୀରି ପାଇଁ, ଏ ରେସିପିରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ଚାଲନ୍ତୁ ଏଇ ସ୍ୱାଦିଷ୍ଟ ଛେନା କ୍ଷୀରିର ରେସିପିଟି ଆରମ୍ଭ କରିବା। ଛେନା କ୍ଷୀରି ପାଇଁ ପ୍ରଥମେ ଆମେ ଛେନା ତିଆରି କରିବା। ସେଥିପାଇଁ ମୁଁ ଏଠି 1 ଲିଟର କ୍ଷୀରକୁ ଗରମ କରୁଛି। କ୍ଷୀରକୁ ପ୍ରଥମେ ଆମେ ଫୁଟେଇବା। କ୍ଷୀରରୁ ଛେନା ଛିଣ୍ଡେଇବା ପାଇଁ ଆମେ ଭିନେଗାର ଅଥବା ଲେମ୍ବୁ ରସର ୟୁଜ୍ କରିପାରୁ, କିନ୍ତୁ ଯେତିକି କ୍ୱାଣ୍ଟିଟିର ଆପଣ ଲେମ୍ବୁ ରସ ନହେଲେ ଭିନେଗାର ନେବେ, ସେମ୍ କ୍ୱାଣ୍ଟିଟିର ପାଣି ସେଥିରେ ମିଶାଇ ଆପଣ କ୍ଷୀରରେ ପକାଇ ଛେନା ଛିଣ୍ଡେଇବେ। ଯଦି ଲେମ୍ବୁ ରସ ଅଥବା ଭିନେଗାରକୁ ଡାଇରେକ୍ଟ ଆପଣ କ୍ଷୀରରେ ପକାଇ ଦେଉଛନ୍ତି, କ୍ଷୀରରୁ ଯେଉଁ ଛେନାଟା ଛିଣ୍ଡିବ ସେଇଟା ଟାଣ ହେଇଯିବ। 1 ଲିଟର କ୍ଷୀର ପାଇଁ 2 ଟେବୁଲ୍ ସ୍ପୁନ୍ ଭିନେଗାର ସହ 2 ଟେବୁଲ୍ ସ୍ପୁନ୍ ପାଣି ମିଶାଇ ମୁଁ ଗୋଟେ ତାଟିଆରେ ନେଇଯାଇଛି। ଯେତେବେଳେ କ୍ଷୀରଟା ଫୁଟିବା ଷ୍ଟାର୍ଟ ହେବ, ଏଇ ଭିନେଗାରର ମିକ୍ସକୁ ଆମେ କ୍ଷୀରରେ ଢାଳିଦେବା। କ୍ଷୀରଟା ବର୍ତ୍ତମାନ ଫୁଟିବା ଆରମ୍ଭ କଲାଣି। ଭିନେଗାରର ମିକ୍ସକୁ କ୍ଷୀରରେ ପକାଇଦେବା ଆଉ କ୍ଷୀରକୁ ଏହିପରି ଗୋଳେଇବା। ଗୋଟେ ମିନିଟ୍ ଭିତରେ ଛେନା ଆଉ ପାଣି ଅଲଗା ଅଲଗା ହେଇଯିବ। ଏକାଥରେ ବେଶୀ ପରିମାଣର ଭିନେଗାର କ୍ଷୀରରେ ପକାଇବେନି। ଯଦି ଆପଣଙ୍କର ଛେନା ଠିକ୍ସେ ନ ଛିଣ୍ଡୁଛି, ତାପରେ ଆଉ ଟିକେ ଭିନେଗାରରେ ପାଣି ମିଶାଇ ଆପଣ ଏଥିରେ ପକାଇ ପାରନ୍ତି। ଆପଣ ଦେଖିପାରୁଥିବେ, ଏବେ ଛେନା ଆଉ ପାଣିଟା ଅଲଗା ଅଲଗା ହେଇସାରିଛି। 10-15 ମିନିଟ୍ ପର୍ଯ୍ୟନ୍ତ ଛେନାକୁ ପାଣିରେ ରହିବାକୁ ଦେବା। ତାପରେ ଗୋଟେ ଛଣାରେ ନହେଲେ ଗୋଟେ ପତଳା କପଡ଼ାରେ ତାକୁ ଚିପୁଡ଼ିକି ପାଣିରୁ ନେଇଯିବା। ଗୋଟେ କଡ଼େଇରେ ମୁଁ 1 ଲିଟର କ୍ଷୀର ନେଇଯାଇଛି। ଏ କ୍ଷୀରଟାକୁ ଆମେ ଫୁଟେଇବା। ଏ କ୍ଷୀରଟାକୁ ଫୁଟେଇ ଫୁଟେଇ ବହଳିଆ କରିବା। ଛେନା କ୍ଷୀରି ପାଇଁ ଛେନା ତ ଆମେ କରିଦେଲେ, ସେଥିରେ ଯେଉଁ ମୋଟାର କ୍ଷୀର ଅଂଶଟା ଥାଏ, ଏଇ କ୍ଷୀରରେ ସେଇଟାକୁ ତିଆରି କରିବା। କ୍ଷୀର ବର୍ତ୍ତମାନ ଫୁଟିବା ଆରମ୍ଭ ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ସ୍ଲୋ କରିଦେବା। କ୍ଷୀରରେ 6 ଟେବୁଲ୍ ସ୍ପୁନ୍ ଚିନି ପକାଇବା। ଚିନି ଆପଣ ଆପଣଙ୍କ ସ୍ୱାଦ ହିସାବରେ ଟିକେ କମ୍ ଅଧିକା ବି କରିପାରିବେ। ଏବେ ଆମେ କ୍ଷୀରକୁ ଗୋଳେଇ ଦେବା ଆଉ ମଝିରେ ମଝିରେ କ୍ଷୀରକୁ ଗୋଳେଇକି ଫୁଟଉଥିବା, ଯେଉଁ ପର୍ଯ୍ୟନ୍ତ କ୍ଷୀରଟା ଅଧା ନ ହେଇଯାଇଛି। ମାନେ 1 ଲିଟର କ୍ଷୀରଟା ଫୁଟି ଫୁଟି ହାଫ୍ ଲିଟର ହେଲା ପର୍ଯ୍ୟନ୍ତ କ୍ଷୀରକୁ ଫୁଟେଇବା। ସ୍ଲୋ ଫ୍ଲେମ୍ରେ ଆକୁ ଫୁଟେଇବା ଆଉ ମଝିରେ ମଝିରେ ଗୋଳେଇ ନେଉଥିବା, ନହେଲେ କ୍ଷୀରଟା ତଳୁ ଲାଗିକି ପୋଡ଼ିଯିବ। କ୍ଷୀର ଫୁଟିବାର ଅଧଘଣ୍ଟାଏର ଉପରେ ହେଇସାରିଲାଣି ଆଉ କ୍ଷୀରଟା ମରିସାରିଛି ଅଧା ପର୍ଯ୍ୟନ୍ତ। ଏଇ କନସିଷ୍ଟାନ୍ସିଟା ହେଉଛି ଠିକ୍ ଛେନା କ୍ଷୀରି ପାଇଁ। ଏବେ ଆମେ ଏଥିରେ ଗୁଜୁରାତି ଗୁଣ୍ଡ ହାଫ୍ ଟି ସ୍ପୁନ୍ ପକାଇବା। ଫ୍ଲେମ୍କୁ ବନ୍ଦ କରିଦେବା। ଡାଲି ଆଉ ତରକାରୀରେ ତଡ଼କା ଦେବା ପାଇଁ ଯେଉଁ ପ୍ୟାନ୍ ବ୍ୟବହାର କରିଥାଉ, ସେପରି ପ୍ୟାନ୍ଟିଏ ମୁଁ ନେଇଛି। ଆକୁ ଆମେ ଗରମ କରିବା। ପ୍ୟାନ୍ ଯେତେବେଳେ ଟିକେ ଗରମ ହେଇଯିବ, ସେଥିରେ 1 ଟେବୁଲ୍ ସ୍ପୁନ୍ ନେଇଯିବା ଚିନି। ଚିନିକୁ କ୍ୟାରାମେଲାଇଜ୍ କରିବା। ଅଧା ଟି ସ୍ପୁନ୍ ପାଣି ଆମେ ପକାଇଦେବା ଚିନିରେ। ଚିନିଟା ଫୁଟିବା ପରେ ଧୀରେ ଧୀରେ ଡାର୍କ ହେଇ ଆସିବ। ବର୍ତ୍ତମାନ ଚିନିଟା କ୍ୟାରାମେଲାଇଜ୍ ହେଇଯାଇଛି। ଫ୍ଲେମ୍କୁ ବନ୍ଦ କରିବା। ଏଥିରେ ଆମେ ଆଉ ଗୋଟେ ଟି ସ୍ପୁନ୍ ପାଣି ପକାଇଦେବା। ପାଣି ଆଉ କ୍ୟାରାମେଲାଇଜ୍ ସୁଗରକୁ ଭଲରେ ଗୋଳେଇ ନେବା। ଛେନା କ୍ଷୀରି ପାଇଁ ଯେଉଁ କ୍ଷୀରଟା କରିଛେ, ସେଥିରେ ଆମେ କ୍ୟାରାମେଲାଇଜ୍ ସୁଗରକୁ ପକାଇବା। କ୍ଷୀରର କଲର୍ଟା ଚେଞ୍ଜ ହେଇକି ଯେମିତି ବାହାଘରମାନଙ୍କରେ ଆମେ କ୍ଷୀରି ଖାଉ ଯେଉଁ କଲର୍ ହେଇଥାଏ, ସେ ଯେଉଁ ଛେନା କ୍ଷୀରିର ସେପରି କଲର୍ ଆସିଯିବ। ଏଠି ମୁଁ ଅଳ୍ପ ଅଳ୍ପ କରିକି କ୍ୟାରାମେଲାଇଜ୍ ସୁଗରରୁ ପକାଇକି କ୍ଷୀରଟାକୁ ଗୋଳେଇ ନେଉଛି, କାରଣ ଯଦି ଅଧିକା ହେଇଯିବ କ୍ୟାରାମେଲାଇଜ୍ ସୁଗର, ଏଇଟା ଅଧିକା ଡାର୍କ ହେଇଯିବ ଆଉ ଟେଷ୍ଟ ବି ଭଲ ଆସିବନି। ଆଉ ଆକୁ କଲର୍ କରିବାନି, ବର୍ତ୍ତମାନ ଏଇଟା ଠିକ୍ କଲର୍ ଆସିଯାଇଛି। ଛେନାକୁ ମୁଁ ଗୋଟେ ଛଣାରେ ଛାଣିକି ନେଇଯାଇଛି। ଏଥିରୁ ଭଲରେ ଚିପୁଡ଼ିକି ପାଣିକି ବାହାର କରିଦେଲି। ତା ଉପରେ ଆଉ 2 ଗ୍ଲାସ୍ ପାଣି ପକାଇକି ତାକୁ ଧୋଇ ନେଲି, ଯାହାଦ୍ୱାରା କି ଭିନେଗାରର ଯେଉଁ ଖଟା ଅଂଶ ଛେନାରେ ଥିଲା ସେଇଟା ପଳେଇଲା। କ୍ଷୀରଟା ଏବେ ଥଣ୍ଡା ହେଇ ଆସିଲାଣି, କିନ୍ତୁ ପୁରା ଥଣ୍ଡା ହେଇନି, ଏଇଟା ଉଷୁମ ଅଛି। ଏଇ ଟାଇମ୍ରେ ଆମେ ଛେନାକୁ ଏଥିରେ ପକାଇବା। ମନେ ରଖନ୍ତୁ, ଅଧିକା କ୍ଷୀରଟା ଯେତେବେଳେ ଗରମ ଥିବ ସେଥିରେ ଛେନାକୁ ପକାଇବେନି, ନହେଲେ ନାହିଁ କ୍ଷୀରଟା ବି ଛେନା ଛିଣ୍ଡିଯିବ। ହାତରେ ଏମିତି ଚୁନା କରିକି ଛେନାକୁ ସେଥିରେ ପକାଇବା। ଏଥିରେ ଆପଣ କେଉଁ ବି ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ ଆପଣଙ୍କ ଟେଷ୍ଟ ହିସାବରେ। ମୁଁ ଏଠି ବାଦାମ ଆଉ ପିସ୍ତା ଏଥିରେ ପକାଉଛି। ସବୁ ସାମଗ୍ରୀକୁ ଗୋଟେ ଥର ଗୋଳେଇ ନେବା।
ସାଧାରଣତଃ ଛେନା କ୍ଷୀରି ରୁମ୍ ଟେମ୍ପରେଚରକୁ ଆସିଲା ପରେ ଟେଷ୍ଟରେ ଭଲ ଲାଗିଥାଏ। ଯେତେବେଳେ ଏଇଟା ଗରମ ଥାଏ, ଟେଷ୍ଟରେ ଏତେ ଭଲ ଲାଗେ ନାହିଁ। ବର୍ତ୍ତମାନ ଏଇଟା ଉଷୁମ ଅଛି। ଛେନା ପକାଇଲା ପରେ ଆକୁ ଅଧଘଣ୍ଟେ ପର୍ଯ୍ୟନ୍ତ ଛାଣିଦେବା। ସେପରି କରିବା ଦ୍ୱାରା ଛେନା ଆଉ ଯେଉଁ ମୋଟା କ୍ଷୀରଟା ମିକ୍ସ ହେବ ଠିକ୍ରେ, ଆଉ ତା'ର ଟେଷ୍ଟଟା ବି ଅଧଘଣ୍ଟେ ପରେ ପୁରା ଥଣ୍ଡା ହେଇଯାଇଥିବ, ତେଣୁ ଭଲ ଆସିବ। ଛେନା କ୍ଷୀରିଟା ଥଣ୍ଡା ହେଲା ପରେ ଗୋଟେ ଜାଗାରେ ଆମେ ନେଇଯିବା ସର୍ଭିଂ ପାଇଁ। ଆପଣ ଦେଖିପାରୁଥିବେ ଏହାର କନସିଷ୍ଟାନ୍ସି କେତେ ବଢ଼ିଆ ହେଇଛି। ଜାଗା ଉପରେ ଆଉ ଟିକେ ପିସ୍ତା ଆଉ ବାଦାମ ପକାଇ ୟାକୁ ଗାର୍ନିସ୍ କରିନେବା। ବର୍ତ୍ତମାନ ଆମର ଛେନା କ୍ଷୀରିଟା ତିଆରି ହେଇଯାଇଛି। ଆପଣ ବି ଏଇ ପ୍ରୋସେସ୍ରେ ଥରେ ଛେନା କ୍ଷୀରି ଘରେ ବନାନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ରେସିପି ବିଷୟରେ ଆପଣଙ୍କର ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହିପରି ବହୁତ ପ୍ରକାରର ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ରୂପରେ ଆପଣମାନଙ୍କ ପାଖରେ ପହଞ୍ଚିଯିବ।